13 ଦିନ ବିତିଗଲାଣି। ଟନେଲ ଭିତରେ 13 ଦିନ ବିତାଇଲେଣି 41 ଜଣ ଶ୍ରମିକ। ଜୀବନ ମୃତ୍ୟୁ ସହ ପ୍ରତିଟି ମୁହୂର୍ତ୍ତରେ ସଂଘର୍ଷ କରୁଛନ୍ତି ଶ୍ରମିକମାନେ। ଆଉ ଏପଟେ ଏ ପରିବାର ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ଧୈର୍ଯ୍ୟର ସୀମା ଟପିଲାଣି ଆଉ ମନ ବିଚଳିତ ହେଲାଣି। ଏବେ ସେଇ ଜଗତର ନାଥ ଜଗନ୍ନାଥଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖିଛନ୍ତି ବିଶ୍ୱେଶ୍ୱରଙ୍କ ମା ଓ ପତ୍ନୀ। ସ୍ୱାମୀ ସୁରକ୍ଷିତ ଭାବେ ଦିନେ ନା ଦିନେ ନିଶ୍ଚିନ୍ତ ଫେରିବେ ମୋ ପାଖକୁ। ଯେଉଁଠି ସମସ୍ତେ ହାତ ଟେକି ଦିଅନ୍ତି, ସେଇଠି ଏହି ଜଗତର ନାଥ ଜଗନ୍ନାଥ ହିଁ ଭରସା। ସ୍ୱାମୀଙ୍କ ମଙ୍ଗଳ ମନାସି ପତ୍ନୀ ବି ସେଇ ଭଗବାନଙ୍କ ଆଗରେ ହାତ ଟେକିଛନ୍ତି। ଦୀର୍ଘ 13 ଦିନ ହେଲାଣି ସ୍ୱାମୀଙ୍କ ସହ ଦେଖା ତ ଦୂରର କଥା, କଥା ଟିକିଏ ହୋଇନାହାନ୍ତି। କେମିତି ଅଛନ୍ତି ଆଉ କେଉଁ ଅବସ୍ଥାରେ ଅଛନ୍ତି ତାର ବି କିଛି ଖୋଜ ଖବର ନାହିଁ।
ଭାଇ ଯାଉଛନ୍ତି ବାରିପଦା, ଭୁବନେଶ୍ୱର। ଆମେ ଯାଉଛନ୍ତି ସାରସକଣା ଜଗନ୍ନାଥ ମନ୍ଦିର ଠାକୁରଙ୍କ ପାଇଁ। ଭାଇ ସାଙ୍ଗରେ ସ୍ୱାମୀଙ୍କୁ ଧରିକରି ଆସିବେ ଘରକୁ। ଜଗନ୍ନାଥ ମନ୍ଦିର ଭଲରେ ଭଲରେ ପଳେଇ ଆସନ୍ତୁ। ଆଉ ଏତିକି ନିକଟକୁ ପ୍ରାର୍ଥନା କରୁଛୁ।
ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିବାରୁ ଦୀର୍ଘ 13 ଦିନ ବିତିଗଲାଣି। 41 ଜଣ ଶ୍ରମିକ ଫସି ରହିଛନ୍ତି ସେହି ଟନେଲ ଭିତରେ। ତାହା ମଧ୍ୟରୁ ଓଡ଼ିଶାରୁ ମଧ୍ୟ 5 ଜଣ ଥିବା ସୂଚନା ମିଳିଛି। ଆଉ ଗତକାଲି ଓଡ଼ିଶାରୁ ଏକ ମେସିନ୍ ଉତ୍ତରାଖଣ୍ଡରେ ପହଞ୍ଚିଥିଲା ଆଉ ଶ୍ରମିକଙ୍କୁ ଉଦ୍ଧାର କରିବାରେ ଜୋରଦାର ପ୍ରୟାସ କରିଥିଲେ। ଭୁଶୁଡ଼ି ପଡ଼ିଥିବା ସୁଡ଼ଙ୍ଗ ତଳେ ଏବେ ବି ଫସି ରହିଛନ୍ତି 41 ଜଣ ଶ୍ରମିକ। ନା ବାହାରି ପାରୁଛନ୍ତି ନା ପରିବାର ସହ ଯୋଗାଯୋଗ କରିପାରୁଛନ୍ତି। ଏପରି ସ୍ଥିତିରେ ପୂରା ପରିବାର ଭାଙ୍ଗି ପଡ଼ିଛି। ସୁଡ଼ଙ୍ଗ ତଳେ ମୟୂରଭଞ୍ଜ ଜିଲ୍ଲାର 3 ଜଣ ଶ୍ରମିକ ଫସି ରହିଥିବା ବେଳେ ସେମାନଙ୍କର ମଧ୍ୟ ଖୋଜ ଖବର ମିଳିପାରୁନି। ସେମାନଙ୍କ ଭିତରେ ଧୀରେନ ନାୟକ ଫସି ରହିଛନ୍ତି ସେହି ଟନେଲ ଭିତରେ। ଆଉ ଦେଖୁନାହାନ୍ତି, ଏପଟେ ଦୁଇ ଦୁଇଟି ଶିଶୁଙ୍କୁ ଧରି ସ୍ୱାମୀଙ୍କ ଫେରିବା ବାଟକୁ ଚାତକ ପରି ଚାହିଁ ବସିଛି ସ୍ତ୍ରୀ। ଏବେ ବି ଆଶା ଆଶଙ୍କାରେ ରହିଛନ୍ତି ପରିବାର। ସେପଟେ ସ୍ତ୍ରୀ ଦୁଇ ଛୁଆଙ୍କୁ ଧରି ମୁଁ କ'ଣ କରିବି, ଆଉ କେମିତି ବଞ୍ଚିବି, ଆଉ କେମିତି ରହିବି କହି ଚାଲିଛନ୍ତି। କେବଳ ଧୀରେନ ନୁହନ୍ତି, ତାଙ୍କ ଭଳି ଆଉ 3 ଜଣ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ଟନେଲ ଭିତରେ ଫସି ରହିଥିବା କଥା କୁହାଯାଇଛି। ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦେଇଛନ୍ତି ଏହି ବୁଢ଼ୀ ମାଟି। ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି, ସୁରକ୍ଷିତ ଭାବେ ମୋ ପୁଅକୁ ଫେରାଇ ଆଣିବେ।
ମା ମନ କେତେ ଧୈର୍ଯ୍ୟ ଧରିବି କି କେତେ ଧୈର୍ଯ୍ୟ ଧରି ରହିବି? ମୁଁ ଆଜି ଠାକୁର ପାଖ ଆସିଥିଲି। ଠାକୁରକୁ ଜଗନ୍ନାଥ ବାବୁ ମୁଣ୍ଡିଆ ମାରି ଗଲି, ଯେମିତି ପୂଜା କରାଇ ଗଲି। ମୁଁ ଭଲେ ଭଲେ ଯେମିତି ମଧ୍ୟରେ ମାସ ବାହାରିବ, ସମସ୍ତେ ବାହାରିବେ। ଆଉ ବଡ଼ ପୁଅ ଯାଇଛି, ବଡ଼ ପୁଅ ସାଙ୍ଗରେ କାଲି ବଡ଼ ପୁଅ ସାଥିରେ ନେଇକରି ବଡ଼ ପୁଅ ଆସିବେ।
ଉତ୍ତରାଖଣ୍ଡର ଭୟଙ୍କର ଟନେଲ ଦୁର୍ଘଟଣାରେ ପାଖାପାଖି 41 ଜଣ ଶ୍ରମିକ ଫସି ରହିଛନ୍ତି। ସେ ଶ୍ରମିକଙ୍କ ଭିତରେ 5 ଓଡ଼ିଆ ଶ୍ରମିକ ରହିଛନ୍ତି। ଭଗବାନଙ୍କ ଉପରେ ଭରସା ଅଛି ସତ, କିନ୍ତୁ ପରିବାର ଲୋକଙ୍କ ମନ ବୁଝୁନି। ତେବେ ଗତକାଲି ସମସ୍ତେ ଉଦ୍ଧାର ହୋଇଯିବାର ଶୁଣି ସମସ୍ତଙ୍କ ମନରେ ଆଶ୍ୱସ୍ତି ମିଳିଥିଲା, ଯାହାକୁ ନେଇ ସାରସକଣାସ୍ଥିତ ସାରସ କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଧୀରେନଙ୍କ ପରିବାର। ଅନ୍ୟପକ୍ଷେ ଧୀରେନ ସମେତ ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।